ପୁରାତନ ନିୟମକୁ ପ୍ରାୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି ବ୍ୟବସ୍ଥା, ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ। ତାପରେ ଯିହୋଶୂୟ, ବିଚାରକର୍ତ୍ତା, ରୁତ ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନିହିମିୟା, ଏଷ୍ଟର, ଏ ସମସ୍ତ ପୁସ୍ତକ ଇତିହାସ ବୋଲି ଗଣାଯାଏ। ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ, ଏହାକୁ କବିତା ବୋଲି କୁହାଯାଏ, ତୃତୀୟ ଭାଗ। ଏବଂ ଚତୁର୍ଥ ଭାଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଚତୁର୍ଥ ଭାଗ ହେଉଛି ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ, ଯାହାକି ଦୁଇ ଭାଗରେ ବିଭକ୍ତ ରହିଛି, ବଡ଼ ଭବିଷ୍ୟତ ବକ୍ତା ଏବଂ ଛୋଟ ଭବିଷ୍ୟତ ବକ୍ତା। ବଡ଼ ଭବିଷ୍ୟତ ବକ୍ତାରେ ଅଛନ୍ତି ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ ଏବଂ ଛୋଟ ଭବିଷ୍ୟତ ବକ୍ତା ମାନଙ୍କର ଲିଷ୍ଟରେ ଅଛନ୍ତି ଦାନିଏଲ ପରେ ହୋଶେୟ, ଜଏଲ, ଆମୋସ, ଅବଦିୟ, ଜୁନସ, ମିଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ, ମଲାଖି। ଏହା ପୁରାତନ ନିୟମର ସଂକ୍ଷିପ୍ତ ବିବରଣ ଅଟେ।